ସହ ପ୍ରାୟୋଜକମାନେ ହେଲେ।
ସମସ୍ତେ ଖାଣ୍ଟି କ୍ଷୀର ମିଲ୍କି ମୁକୁ ପରିବର୍ତ୍ତିତ ହେଲେଣି, ଆଉ ଆପଣ?
ହଁ, ସୋମେଶ ବାବୁ, ସୋମେଶ ବାବୁ, ଉଠନ୍ତୁ, ଯିବ ପରା, ତାଙ୍କୁ 5ଟା ସମୟ ଦେଇଥିଲେ। କିଛି ଟାଇମ୍ କେତେ ହେଲାଣି? ହଁ, ହେଲାଣି 4:30 ହେଲାଣି।
ସମୁଦ୍ର ଓ ଆକାଶ ଯେଉଁଠି ମିଶିଯାଇଛନ୍ତି, ସେଇ ଦିଗ୍ବଳରେ ଯେତେବେଳେ ପାଣି ଭିତରୁ ସୂର୍ଯ୍ୟ ଆକାଶକୁ ଲମ୍ଫ ଦିଅନ୍ତି, ସେତେବେଳେ ମନ ଭିତରେ ସୃଷ୍ଟି ହୁଏ ଏକ ସ୍ୱର୍ଗୀୟ ଭାବନା, ଗୋଟିଏ ଦିନର ଆରମ୍ଭ। ସମୁଦ୍ର ସହ ସମୁଦ୍ର ମଣିଷମାନଙ୍କ ସଂଘର୍ଷ ଆଉ ସମ୍ପ୍ରୀତି। ସମୁଦ୍ର ମନ୍ଥନରୁ କେବେ କୁଆଡ଼େ ମିଳିଥିଲା ଐରାବତ ହାତୀ, ପାରିଜାତ ପୁଷ୍ପ, ଉଚ୍ଚୈଶ୍ରବା ଅଶ୍ୱ, ବିଷ, ଅମୃତ। ହେଲେ ସମୁଦ୍ର ମଣିଷ ଆଜି ବି ସମୁଦ୍ର ମନ୍ଥନ କରୁଛି ଜୀବନ ପାଇଁ, ଜୀଇଁବା ପାଇଁ। ପୃଥିବୀର ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ। ଆଉ ଏଇ ଗୋଟେ ଭାଗରେ ରହୁଥିବା କିଛି ମଣିଷଙ୍କ ଜୀବନ ଓ ଜୀବିକା ଏଇ ଜଳଭାଗ ଉପରେ ନିର୍ଭରଶୀଳ। ଅର୍ଥାତ୍ ଏ ବିଶାଳ ସମୁଦ୍ର ହେଉଛି ସେମାନଙ୍କ ଭାତହାଣ୍ଡି। ସମୁଦ୍ରର ବିସ୍ତୀର୍ଣ୍ଣ ନୀଳ ଜଳରାଶି ସେମାନଙ୍କ କ୍ଷେତ। ସେମାନଙ୍କ ମଧ୍ୟରୁ କିଛି ମଣିଷଙ୍କୁ ଆମେ ନୋଳିଆ, ଧୀବର, ସମୁଦ୍ର ମଣିଷ ବୋଲି କହିଥାଉ। ସାଗରକୁ ନେଇ କେତେ କାହାଣୀ, କେତେ କଥା, କେତେ କବିତା। ହେଲେ ଏମାନେ କିନ୍ତୁ ସାଗର ବୁକରେ ଲେଖନ୍ତି ତାଙ୍କ ଜୀବନର ବ୍ୟଥା, କଥା ଓ ବାସ୍ତବତା।
ସାତ ତାଳ ପାଣି ଗରଭରୁ ଛାଣି ଆଣ
ଆଜି ଜୀବନର କାନଭାସରେ ସମୁଦ୍ର ମଣିଷ। ପ୍ରକାଶ ନମସ୍କାର। ମୋର ଟିକେ ଲେଟ୍ ହେଇଗଲା, ସରି। ତାହେଲେ ଭିତରକୁ ଯିବା?
ହଁ, ଯିବା।
ଆଚ୍ଛା, ଗଲେ କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ, ପ୍ରୋବ୍ଲେମ୍ ଆମେ ଅଛି ନା।
ଆଚ୍ଛା, କିଛି ଅସୁବିଧା ନାହିଁ ତ?
ନା, ଅସୁବିଧା କିଛି।
ବସିବା, ଚାଲ। କେମିତି କ'ଣ ବସିବା କ'ଣ? ପ୍ରକାଶ ପୁରୀ ପେଣ୍ଠକଟାର ନୋଳିଆ। ବର୍ଷ ବର୍ଷ ଧରି ସମୁଦ୍ରରେ ମାଛ ମାରି ସେ ଜୀବିକା ଅର୍ଜନ କରନ୍ତି। ଆଜି ଦିନ ତମାମ ଆମେ ତାଙ୍କ ସହିତ କଟେଇବୁ। ସମୁଦ୍ରର ଘୋର ଘୋର ଗର୍ଜନରେ ମନ ଭିତରେ ଭୟ ସଞ୍ଚାର ହେଉଛି, ତଥାପି ପ୍ରକାଶଙ୍କ ଆଶ୍ୱାସନା ମନକୁ ହାଲକା କରୁଛି। ଆଚ୍ଛା ପ୍ରକାଶ ଭାଇ, ପ୍ରକୃତରେ ନିଜ ଘରଟା କୋଉଠି?
ମୁଁ ଏ ପୁରୀରେ ଜନ୍ମ ହେଲି।
ପୁରୀରେ ଜନ୍ମ?
ଆଜ୍ଞା।
କେତେ ବୟସ ଆପଣଙ୍କର?
45 ବର୍ଷ।
45 ବର୍ଷ?
ଆଜ୍ଞା।
ଜଣା ପଡୁନାହାନ୍ତି।
ନା, 45 ବର୍ଷ।
ଆଚ୍ଛା, ଘରେ କିଏ କିଏ ସବୁ?
ଆମର 4 ଭାଇ।
ହଁ।
ଆଉ ଫ୍ୟାମିଲି ଅଛି।
ଆଚ୍ଛା, କିଏ ପୁଅ ଝିଅ?
ଯୋଡ଼େ ପୁଅ ଯୋଡ଼େ ପୁଅ ଝିଅ।
ମତେ ଗୋଟେ କଥା କୁହନ୍ତୁ, କେତେ ବର୍ଷ ବୟସରୁ ଏଇ ମାଛ ଧରିବା ଆରମ୍ଭ କଲେ?
ଆଜ୍ଞା। ଆମେ ଫିଫ୍ଥ କ୍ଲାସ୍ ପଢ଼ିଲା ପରେ ବନ୍ଦ ହେଇଗଲା।
କେତେ ପଢିଲା ପରେ?
Fifth class.
ହଁ, ଫିଫ୍ଥ କ୍ଲାସ୍। ହଁ।
ଆଜ୍ଞା। ତାପରେ ମାଛ
ଆଚ୍ଛା, କାହା ସହିତ ପ୍ରଥମ ଆସିଲେ ସମୁଦ୍ରକୁ?
ଲାଇନ୍ରେ ପଳେଇ ଆସିଲି। ଆମର ଭାଇ ସହିତ, ଆମର ଯୋଉ ବଡ଼ ଭାଇ, 2 ଭାଇ ଅଛି।
ଆଚ୍ଛା, ମାଛ ଧରିକି ଆସିଲେ।
ତା ସହିତ ଆମେ ଯାଇ ଆଜ୍ଞା।
ଆଚ୍ଛା, ଏଇଟା ଏଇ ଡଙ୍ଗାଟା ଏଇଟା ନିଜର ନା ସମସ୍ତେ କେତେ ଜଣ ମିଶିକି କରିଛନ୍ତି?
ଆଜ୍ଞା। ନା, ଏ ଡଙ୍ଗାଟା ଆମ ନିଜରେ।
ନିଜର?
ଆଜ୍ଞା।
ଆଚ୍ଛା, ସେତେବେଳେ ଯୋଉ ଡଙ୍ଗାରେ ଚଢିଥିଲେ ଭାଇଙ୍କ ସହିତ?
ଆଜ୍ଞା, ସେତେବେଳେ ଏ ଡଙ୍ଗା ନାହିଁ।
ଆଉ
ଆମ ଫିସିଂ ପ୍ରଥମ ପ୍ରଥମ ଗଲା ବେଳକୁ 94, 95ରେ।
ହଁ, ଆଚ୍ଛା
ଆଉ କାଠ ଡଙ୍ଗା।
ଆଚ୍ଛା, ଛୋଟିଆ ଡଙ୍ଗା।
ଛୋଟ ଡଙ୍ଗା, କାଠ ଡଙ୍ଗା।
ଆଚ୍ଛା
3ଟା କାଠ, 4ଟା କାଠ ମିଶିକିରି ଗୋଟେ ଡଙ୍ଗା।
ଆଚ୍ଛା ଆଚ୍ଛା, ଡର ଲାଗିଲାନି ପ୍ରଥମ ଗଲା ବେଳକୁ?
ମେସିନ୍ ନାହିଁ, କିଛି ନାହିଁ। ନା, ସେତେବେଳେ ସେ ପ୍ରକାର ଅଭ୍ୟାସ।
ଆଚ୍ଛା ଆଚ୍ଛା, ସକାଳୁ କେତେବେଳୁ ଉଠନ୍ତି ଆଉ କେତେବେଳୁ ଯାଆନ୍ତି ମାଛ ମାରିବା ପାଇଁ?
ସକାଳୁ 4ଟା 5ଟା ଭିତରେ ଉଠିଯିବ।
ଆଜି ଟିକେ ଲେଟ୍ ହେଇଗଲା ମୋ ପାଇଁ।
ହଁ, ଲେଟ୍, ଆପଣ ଟିକେ ଲେଟ୍ରେ ପଳେଇ ଆସିଲେ, ଲେଟ୍ରେ ଆସିଲା।
ଲେଟ୍। ହଁ।
4ଟା 5ଟାରୁ ଉଠିଯିବେ।
ହୁଁ
ଆଉ ଜାଡ଼ା ବାଡ଼ା ଯିବେ ଡଙ୍ଗାରେ, ଯେଉଁ ଆମ ପାଖାଳି ବତ ଧରିକିରି ଆଉ ଜାଲ ବୋହିକିରି ଡଙ୍ଗା ଉପରେ ପକେଇକିରି।
ହୁଁ ହୁଁ ଆଚ୍ଛା ଆଚ୍ଛା, ବଲ୍ ଦେବେ କି? ଆଚ୍ଛା, ଯୋଉଠି ଖେଳିକି ପକେଇ ଦେଇଛି ନା?
ହଁ,
ଆଚ୍ଛା, ହଉ ହଉ, ରଖନ୍ତୁ। ସକାଳୁ ପାହାନ୍ତିରେ ବାହାରି ଆସ।
ହଁ, ସକାଳୁ 5ରେ ବାହାରିବେ।
ହଁ।
ଆମର ମାଛ ପଡ଼ିବ, ସୂର୍ଯ୍ୟଟା ଉଠିନଥିବ ସେତେ ଆମେ ସେତେ ପୂର୍ବରୁ ଆମେ ଜାଲ ପକେଇଦେବା।
ଆଚ୍ଛା, ସୂର୍ଯ୍ୟ ଉଦୟ ପୂର୍ବରୁ ମାଛ ଧରା ହୁଏ। ସୁନାମି ଆସିଥିଲା, ସେତେବେଳର ଅବସ୍ଥାର କିଛି ମନେ ଅଛି?
ଆଜ୍ଞା।
କେମିତି କ'ଣ ଡର ଲାଗିଥିଲା?
ସେତେବେଳେ ଅବସ୍ଥା ସୁନାମି ପୂର୍ବରୁ ଡିକ୍ଲେୟାର କରିଦେଇଛି ନା।
ହୁଁ।
ସେତେବେଳେ ଅବସ୍ଥା ସମସ୍ତେ ବାହାର ଅଛି, ଭିତରେ କେହି ନାହିଁ।
ଆଚ୍ଛା, ଭିତରୁ କେହି ଆସିନଥିଲେ?
ନା।
ପ୍ରକାଶ ଭାଇ, ପାଖାପାଖି 35 ବର୍ଷ ହେଲାଣି ମାଛ ମାରିଲେଣି, ତ ଏ ଭିତରେ କିଛି ଦୁର୍ଘଟଣା ଘଟିଛି?
ଆଜ୍ଞା। ହଁ, ଦୁର୍ଘଟଣା ହେଇଛି।
କ'ଣ ହେଇଛି?
ଇଏ ରିସେଣ୍ଟଲି 4-5 ଦିନ ତଳେ ନାଇଟ୍ ଫିସିଂ 4-5 ଦିନ ରହିବା ପାଇଁ ଯାଇଛନ୍ତି।
ହୁଁ ହୁଁ ହୁଁ
ସେ କିଛି ମାଛ ପଡ଼ିଲା, ବରଫ ପକେଇକିରି ତା ହାତ ଧୋଇବା ଟାଇମ୍ରେ ତାର ଫିଟ୍ସ ଆସିଯାଇଛି।
ହୁଁ ଆଚ୍ଛା, ଫିଟ୍ସ ଆସିଗଲା। ହଁ, ପଡ଼ିଗଲେ।
ଫିଟ୍ସ ଆସିକିରି ତଳେ ପଡ଼ିଯାଇଛି, ଆଉ ପାଇଲେନି।
ହଁ।
3 ଦିନ ପରେ, 2 ଦିନ ପରେ ପାଇଲେ ଆମର ବ୍ରହ୍ମଗିରି ରାମଚଣ୍ଡୀ।
ଆଚ୍ଛା, କେହି ପାଖ? ହଁ, ରାମଚଣ୍ଡୀ।
ନା, ସେ ଟାଇମ୍ରେ ଧରିବା ପାଇଁ କାହାର ଚାନ୍ସ ପାଇବନି।
ଆଚ୍ଛା, ଆଉ କେବେ କିଛି ଦୁର୍ଘଟଣା ହେଇଛି?
ଆଉ ଏମିତି ଆଉ ଗୋଟେ ଦୁର୍ଘଟଣା ହେଇଛି।
କ'ଣ?
ଆଉ ଟିକେ ସେତେବେଳେ ଲୋଡ଼ି ଅଧିକ ଥିଲା।
ହୁଁ ହୁଁ
ସେ ଆମେ ଏବେ ଡଙ୍ଗା ଫେଲୁଛୁ, ସେ ଫ୍ୟାନ୍ ତଳେ ପଡ଼ିଯାଇଛି ପୁରା।
ହୁଁ ହୁଁ ଫ୍ୟାନ୍ ଲାଗିଗଲା।
ମାନେ ସାଙ୍ଗେ ସାଙ୍ଗେ ଏକ୍ସପାୟାର୍ଡ଼ ହେଇଗଲା।
ଆଚ୍ଛା, ସବୁଦିନ ଆପଣ ମାଛ ମାରିବା ପାଇଁ ଆସନ୍ତି?
ଆଜ୍ଞା ସାର୍।
ସବୁଦିନ? ମାନେ ସବୁଦିନ ଆପଣଙ୍କୁ ଲଢ଼େଇ ସଂଘର୍ଷ କରିବା ପାଇଁ ପଡ଼େ?
ଆଜ୍ଞା।
ସବୁଦିନ ଆପଣଙ୍କୁ ସଂଘର୍ଷ କରିବା ପାଇଁ ପଡ଼େ?
ସବୁଦିନ।
ତ କେତେ
ଆମ ପିଲାମାନେ ଅପେକ୍ଷା କରିପାର ଯାଇଛି, 2 ଦିନ ହେଲା, 3 ଦିନ ହେଲା ଖାଇ ଆସିଲେନି, ଅପେକ୍ଷା କରିଥିବେ।
ଅପେକ୍ଷା କରିଥିବେ। ମୋତେ କୁହନ୍ତୁ, କେତେ ରୋଜଗାର ହେଇଯାଏ ଦିନକୁ?
ଦିନକୁ ଫିସିଂ ଲାଇନ୍ରେ ଦିନେ ଦିନେ ଭଲ ରୋଜଗାର ହେବ, ଦିନେ ଦିନେ ତେଲ ଖର୍ଚ୍ଚ ବି ଉଠିବନି।
ହୁଁ। କେବେ ଉପାସରେ ଶୋଇବା ପାଇଁ ପଡ଼ିଛି?
ନା, ଲୋକଙ୍କର ବହୁତ ଲୋକଙ୍କର ସେମିତି ଅଛି।
3-4 ଦିନ ଯେଉଁ କହିଲେ ରହନ୍ତି ଡଙ୍ଗାରେ, ରୋଷେଇବାସ ଏଇଠି ହୁଏ?
ଆଜ୍ଞା। ଆଜ୍ଞା।
କେମିତି କ'ଣ ରୋଷେଇ କ'ଣ କେମିତି କରନ୍ତି?
ଅଛି, ଷ୍ଟୋଭ୍ ଅଛି, ଚାଉଳ ଅଛି, ସବୁ ଖାଇବା ଜିନିଷ ସବୁ ଅଛି ସାର୍।
ସବୁ ଅଛି। ଚାଉଳ ଭାତ ନେଇକି ଆସନ୍ତି ନା ଚାଉଳ କ'ଣ?
ନାଇଁ, ଚାଉଳ ନାଇଟ୍ ଫିସିଂ ଥିବ, ଚାଉଳ ଆସିବ।
ଚାଉଳ ଆସିବ। ଆଉ ମାଛ ଧରିଲେ ଏଇଠି ରୋଷେଇ କଲେ ଖାଇଲେ।
ମାଛ ତ ତରକାରୀ ପାଇଁ।
ଆଚ୍ଛା, ସାଙ୍ଗେ ସାଙ୍ଗେ ରୋଷେଇ କଲେ, ସାଙ୍ଗେ ସାଙ୍ଗେ ଖାଇଲେ।
ହଁ।
ପ୍ରକାଶ ଭାଇ, ଆପଣମାନଙ୍କୁ ତ ୱାର୍ଣ୍ଣିଂ ଦିଆଯାଏ ଯେ ସମୁଦ୍ରରେ ଝଡ଼ ଆସିବାର ଅଛି, କିନ୍ତୁ ଯେହେତୁ ଆପଣମାନେ ଏତେ ବର୍ଷ ହେଲା ସମୁଦ୍ରରେ ରହୁଛନ୍ତି କହିଲେ ଭୁଲ ହେବନି, ତ ଆପଣମାନେ କେମିତି ଜାଣନ୍ତି ଯେ କିଛି କିଛି ମାନେ କିଛି ଅସୁବିଧା ହେବାର ଅଛି କି ଝଡ଼ ଆସିବାର ଅଛି, ତୋଫାନ ଆସିବାର, ଯାହା ବି କେମିତି ଜାଣନ୍ତି?
ହଁ ଆଜ୍ଞା। ସମୁଦ୍ର ଯଦି ପାଗ ଚେଞ୍ଜ ହେଇଯାଇଥିବ, ଇଏ ଦେଖନ୍ତୁ, ଏ ଲୋଡ଼ଟା ଛୋଟ ଲୋଡ଼ଟା, ସେଇଟା ଚେଞ୍ଜ ହେଇଯିବ, ସେ ଅଲଗା ପ୍ରକାର ଆସିବ,
ଛୋଟ ଲହଡ଼ି। ହଁ। ଆଚ୍ଛା, ବଡ଼ ବଡ଼। ଆଚ୍ଛା, ଢେଉ ଆକାର ମାନେ ବଡ଼ ବଡ଼ ଆକାର, ବଡ଼।
ବଡ଼ ଆକାରରେ ଆସିବ, ଏତେ ପ୍ଲେନ୍ରେ ରହିବନି, ଚେଞ୍ଜ ହେଇଯିବ।
ଆଚ୍ଛା, ପ୍ଲେନ୍ ରହିବନି। ହୁଏତ ହେଇପାରେ ଯେ ଅନ୍ୟ।
ଅନ୍ୟ କାହା ପାଇଁ ଏଇଟା ଦୁଃସାହସିକ କାମ ନ ହେଇପାରେ, କିନ୍ତୁ ମୁଁ କହିବି ଯେ ଏଇଟା ମୋ ପାଇଁ କମ୍ ସେ କମ୍ ବହୁତ ବଡ଼ ଦୁଃସାହସିକ କାମ। ଆଉ ମୋତେ କହିଲେ, ଆଜି ପର୍ଯ୍ୟନ୍ତ ଯେତେ ମାଛ ଧରିଛନ୍ତି, ସବୁଠୁ ବଡ଼ ମାଛ କ'ଣ ଧରିଛନ୍ତି?
ଆଜ୍ଞା, ସବୁଠୁ ବଡ଼ ମାଛ ଆଗରୁ ଧରୁଥିଲା ମଗର, ବର୍ତ୍ତମାନ ମଗର ଧରୁନାହାନ୍ତି, କୋଣି।
କଣି।
ବର୍ତ୍ତମାନ ବଡ଼ ମାଛ ହେଉଛି କୋଣି।
କଣି କେତେ ବଡ଼ ମାଛ, କେତେ କିଲିଆ?
20 କିଲୋ 25 କିଲୋ ପର୍ଯ୍ୟନ୍ତ ଆସିବ
20 କିଲୋ, 25 କିଲୋ,
ମାଛଟା। ଏଇଠି ଭଲ ଟେଷ୍ଟ ଲାଗିବ, ସାଙ୍ଗେ ସାଙ୍ଗେ ଆସିଲା, ସାଙ୍ଗେ ସାଙ୍ଗେ ତିଆରି ହେଲା।
ପୁରା ଏକଦମ ଫ୍ରେଶ୍ ମାଛ। ଆମେ ସମସ୍ତେ ଗୋଟିଏ ଦିନ ପାଇଁ ସମୁଦ୍ର ଭିତରକୁ ଆସିଛୁ। ସତ କଥା କହିବାକୁ ଗଲେ ଭୟ ଲାଗୁଛି, କିନ୍ତୁ ଭଲ ବି ଲାଗୁଛି। ଆଉ ଯେଉଁ ପ୍ରକାର ପରିବେଶ, ଖାଇବା, ଏସବୁ କଥା ଯେମିତି ଆମର ବଣଭୋଜି ହୁଏ, ଯଦି ମୁଁ କହିବି ଏଇଟା ସମୁଦ୍ରରେ ଭୋଜି ଚାଲିଛି ଆମ ପାଇଁ କହିଲେ ଭୁଲ ହେବନି। କିନ୍ତୁ ଆମ ପାଇଁ ସିନା ଭୋଜି କଥାଟା ଅଛି, କିନ୍ତୁ ପ୍ରକାଶ ଭାଇଙ୍କ ଭଳିଆ ଅନେକ ଏମିତି ଅଛନ୍ତି, ସେମାନଙ୍କ ପାଇଁ ଭାରି ନୀତିଦିନିଆ ଘଟଣା। ଏଇ ନୀତିଦିନର ଘଟଣା ସହିତ ସେମାନେ ତାଙ୍କର ଜୀବିକା ଅର୍ଜନ କରିବା ପାଇଁ ପରିଶ୍ରମ କରନ୍ତି, ସଂଘର୍ଷ କରନ୍ତି।
ଆମ 1000 ଟଙ୍କାରୁ ପାଟ କରିକି ଆସିଥିଲେ, 700 ଟଙ୍କାରେ ସେମାନେ ସ୍ତ୍ରୀ ଲୋକମାନେ କରୁଥିଲେ। ସେ 700 ଟଙ୍କା ରେଟ୍ ଆସିଲେ। 1000ରୁ ଡାକି ଡାକିକି ଆସିଥିଲେ, ସେ 700 ଟଙ୍କାରେ ସେ ନିଲାମ ହେଇଛି।
700 ଟଙ୍କା କିଣିଲା, 600 ବାଣିଆକି ଦେବ, ଆଉ ସେଇଟା ବିକିବ। ଆଉ କ'ଣ 20-30 ଟଙ୍କା ହେଲା ମୋତେ ଲାଭ ଦେବ, ନହେଲେ ସେ ନ ନେବ ହେଲେ ମୁଁ ଲୁଣ ପକାଇଦେବ। ଲୁଣ ପକାଇକିରି ବାହାର ନେଇକିରି ଯିବ, ହାଟ ନେଇକିରି ଯିବ, ହାଟରେ ବିକିବ। କ'ଣ 10 ଟଙ୍କା 20 ଟଙ୍କା ମିଳିଲେ ମିଳିବ, ନହେଲେ 100 200 ଟଙ୍କା ଯିବ। ବାହାର ହେଲେ ହାଟକୁ ନେଇକିରି ଯିବ, ଓମା ହାଟକୁ ନେଇକିରି ଯିବ, ନହେଲେ ଆନ୍ଧ୍ର ହାଟକୁ ନେଇକିରି ଯିବ, ଆଉ ଏମିତି ବିକିବ, ନହେଲେ ସାହି ଭିତରେ ନେଇକିରି ଯିବ, ସେ ଦାଣ୍ଡବାଲା ବିକିବ ସେମିତି।
ଆଜ୍ଞା, ମାଛ ସେମାନେ ପାଟ ଗଲେ ଆମେ ପାଟରେ କିଣିବୁ। ଯେଉଁ ଗୋଦାମରେ ବୁଝିବୁ, ଯେଉଁଠି ଟଙ୍କେ 2 ଟଙ୍କା କିଲୋ ଅଧିକ ଦେବେ, ଆମେ ସେଇଠି ନେଇକି ଓଜନ କରିଦେବୁ। ଆଜ୍ଞା, ମୁଁ ଧର 60 କିଲୋ ଦେଖିଛି, ଲୋକ ଅଛନ୍ତି କିଏ 65 ଦେଖୁଛି, କିଏ 50 କିଲୋ ଦେଖୁଛି। ଯାହା ଅନ୍ଦାଜ ଯେତିକି ଆସିଲେ ସେ କିଣିବେ।
ଆଚ୍ଛା, ମୋତେ ଗୋଟେ କୁହନ୍ତୁ, ଏଇ ଯେଉଁ ଛୋଟ ଛୁଆମାନେ ଗୋଟେ ସୋଲକୁ ଧରିକି ଯାଉଛନ୍ତି, କ'ଣ ପାଇଁ ସେଇଟା?
ସେ ବି ରୋଜଗାର ଇନକମ୍ କରୁଛି। ସେ ପିଲାମାନେ ବି ମାନେ ସକାଳ ଟାଇମ୍ରେ ସ୍କୁଲକୁ ଯିବ, ହାଫ୍ ଟାଇମ୍ରେ ସେ ସ୍କୁଲ ଛୁଟି ଟାଇମ୍ରେ ଆସିଯିବ।
ମାନେ ହଁ, ଆଚ୍ଛା,
ତାଙ୍କର ଖର୍ଚ୍ଚ ଦରକାର 10-20 ଟଙ୍କା ଏମିତି। ମା ବାପା କିଛି ସମୟରେ ଦେବ, 10-20 ଟଙ୍କା ଦେଲେ ଖର୍ଚ୍ଚ କରିଦେବ।
ହୁଁ,
ଅଧିକା ଦରକାର ହେଲେ ସେ ଜାଲ ଧରିକି ସେ ସୋଲା ଉପରେ ଟିକେ ଟିକେ ଜାଲ ପକାଇଲେ ଦିନକୁ 40-50 ଟଙ୍କା ଇନକମ୍ ହେଇଯିବ ଘଣ୍ଟା 2 ଘଣ୍ଟା ଭିତରେ।
ହଁ। ଆଚ୍ଛା, କେତେ ବର୍ଷ ବୟସରୁ ତମେ ସମୁଦ୍ର ଭିତରକୁ ଗଲଣି?
ଗୋଟେ 12 ବର୍ଷ, 12 ବର୍ଷ ଡେଇଁଲା ପରେ ଆମେ।
ଆଚ୍ଛା, 12 ବର୍ଷ ପୂର୍ବରୁ ଯାଇନ?
ନା।
ଘରେ ମନା କରୁଥିଲେ?
ଏଇନେ ବି ମନ କରୁଛନ୍ତି, ସେମିତି ଖୁସି ଲାଗିବ ବୋଲି ଯାଉଛୁ ଆମେ।
ଆଚ୍ଛା, ବେଳେବେଳେ ମାଛ ବି ଧରା ପଡ଼ନ୍ତି, କଙ୍କଡ଼ା ବି ଧରା ପଡ଼ନ୍ତି, ତାକୁ ବିକି ଦିଅ?
ହଁ, ବିକୁ।
କେତେ ପଇସା ମିଳେ?
ସେମିତି 50-60 ଟଙ୍କା, କେବେ କେବେ ଅଧିକ ପଡ଼ିଲେ 200 300।
ଆଚ୍ଛା, ଅଧିକ ପଇସା ମିଳିଲେ କ'ଣ କର, ନିଜେ ରଖ ନା ଘରେ ଦିଅ?
ଆମେ ଘରେ କେବେ ଦିଏନି, ଖାଇଦିଏ ଆମେ।
ଏଇଟା ତମ ପକେଟ ମନି ଏଇଟା। ହେଁ। ପେଣ୍ଠକଟା ନୋଳିଆ ବସ୍ତି 50 ଦଶକର ଆରମ୍ଭରେ ଏ ବସ୍ତିର ଜନ୍ମ।
ସମୁଦ୍ରକୁ ଆଶ୍ରା କରିଥିବା ଆନ୍ଧ୍ରର କିଛି ପରିବାର ପ୍ରଥମେ ଶୁଭ ଦେଇଥିଲେ ଏ ବସ୍ତିର। ଏହି ସମୁଦ୍ରରେ ଭଲ ମାଛ ମିଳୁଥିଲା ବୋଲି ଏଇଠି ରହି ସେମାନେ ମାଛ ମାରିବା ଆରମ୍ଭ କରିଥିଲେ। ଗୋଟିଏ ଦୁଇଟି ପରିବାରରୁ ଆରମ୍ଭ ହୋଇଥିବା ଏହି ବସ୍ତିରେ ଏବେ 25,000ରୁ ଅଧିକ ଭୋଟର। ବେଳାଭୂମି ସରକାରୀ ଜାଗା, ତାରି ଉପରେ ଗଢ଼ି ଉଠିଥିଲା ପେଣ୍ଠକଟା। ଆଜି ପର୍ଯ୍ୟନ୍ତ ପେଣ୍ଠକଟା ସରକାରୀ ଜାଗା ଉପରେ ହିଁ ରହିଛି। ସେଇଥିପାଇଁ ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ସବୁ ସରକାରୀ ସୁବିଧା ମିଳିବା କଥା ତାହା ଅପହଞ୍ଚ। ଭୋଟ ବେଳେ କିନ୍ତୁ ନେତାମାନେ ପ୍ରତିଶ୍ରୁତିରେ ପୋତି ପକାନ୍ତି। ରାସ୍ତାଘାଟ, ବିଜୁଳି, ପରିମଳ, ପାଣି, ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ସରକାରୀ ସାହାଯ୍ୟଠୁ ଦୂରରେ ରହିଛି ପେଣ୍ଠକଟା। ଦ୍ୱିଭାଷୀ କହୁଥିବାର ଏଇ ନୋଳିଆ ପିଲାଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ସ୍କୁଲ ନାହିଁ। ନାହିଁର ତାଲିକା ଏତେ ଲମ୍ବା ଯେ ତାହା କହିହେବ ନାହିଁ। ଯେଉଁଥିପାଇଁ ପେଣ୍ଠକଟା ବସ୍ତିର ବୟସ ଅର୍ଦ୍ଧ ଶତାବ୍ଦୀରୁ ଅଧିକ ହୋଇଥିଲେ ମଧ୍ୟ ଆଜି ବି ଅପାଙ୍କ୍ତେୟ ହୋଇପଡ଼ିଛି। ସମୁଦ୍ରରୁ ମାଛ ମାରି ବଞ୍ଚିବା ଏକମାତ୍ର ସାଧନ। ବର୍ତ୍ତମାନ ସୁଦ୍ଧା ଏମାନେ ସରକାରୀ ସୁବିଧା କହିଲେ କେବଳ ମଟର ଡଙ୍ଗା ଖଣ୍ଡେ ଖଣ୍ଡେ ପାଇଛନ୍ତି। କିନ୍ତୁ ଏଇ ଡଙ୍ଗାକୁ ପରିଚାଳନା କରିବା ପାଇଁ ଏମାନଙ୍କ ପାଖରେ ପୁଞ୍ଜି ନାହିଁ। ମହାଜନଠୁ ଚଢ଼ା ସୁଧରେ କରଜ ନେଇ ମାଛ ମାରିବାକୁ ଯିବା ଆଉ ସେ କରଜ ଭାରରେ ଦିନକୁ ଦିନ ନଇଁ ପଡ଼ିବା ଏଠାର ପ୍ରାୟ ସବୁ ପରିବାରର କାହାଣୀ। ମାଛ ମାରିବା ଜୀବିକା ବ୍ୟତୀତ କେହି କେହି ଏବେ ମୋତି ବ୍ୟବସାୟ, କେହି ଫଟୋଗ୍ରାଫର, କେହି ଶାମୁକାରେ ଘର ସଜାଇବା ଜିନିଷ ତିଆରି କରି ଗୁଜୁରାଣ ମେଣ୍ଟାଉଛନ୍ତି। ଦିନ ଦିନ ଧରି ସମୁଦ୍ର ଭିତରେ ପ୍ରକୃତି ସହ ଆଉ ପାଣି ସହ ସଂଘର୍ଷ କରି ଏମାନେ ଖାଲି ଜୀବନଟେ ଜୀଇଁବାର ଚେଷ୍ଟା କରୁଛନ୍ତି। ଏହି ସଂଘର୍ଷର କାହାଣୀରେ ବେଳେବେଳେ ଯୋଡ଼ି ହୋଇଯାଏ କରୁଣ ଫର୍ଦ୍ଦ ସବୁ। ସବୁ ସକାଳ ଏମାନଙ୍କ ପାଇଁ ସମାନ ଯାଏନି। କୋଉ ସକାଳ କେବେ କେବେ ନେଇ ଆସେ ସମୁଦ୍ରର ଆଁ ଭିତରେ କିଏ ହଜି ଯାଇଥିବାର ଖବର। ଇଷ୍ଟଦେବଙ୍କୁ ସାକ୍ଷୀ ରଖି ସମୁଦ୍ରକୁ ଥରେ ଲମ୍ଫ ଦେଲା ପରେ ଏମାନଙ୍କ ପାଇଁ ଜୀବନ ଅପେକ୍ଷା ଜୀବିକା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଗାଁର ଚିତ୍ର ନାହିଁ କି ସହରୀ ଛାପ ବି ନାହିଁ। ଭିନ୍ନ ଏକ ଜୀବନଚର୍ଯ୍ୟା ଅଲଗା କରୁଛି ଅନ୍ୟମାନଙ୍କ ଠାରୁ। 30,000 ସଦସ୍ୟ ବିଶିଷ୍ଟ ସତେ ଯେମିତି ଗୋଟିଏ ପରିବାର। ଆସନ୍ତୁ ପ୍ରକାଶ ବାବୁଙ୍କ ଘରକୁ ଯିବା। ମାଉସୀ, ଏ କି ଶୁଖୁଆ? ପାଣିକିଆ କେତେ? ଆଚ୍ଛା ଆଚ୍ଛା। ମାଉସୀ, ଏଇଟା କି ଶୁଖୁଆ? ଏଇଟା ମରୁଆ। ଆଉ ସେଗୁଡ଼ା ସାପ। ଏଇଟା କଣ? ଇଏ କେତେ କିଲୋ? 100 ଟଙ୍କା। ଏ ପ୍ରକାଶ ଭାଇଙ୍କ ଘରଟା କୋଉଠି?
ବଢ଼ିଆ ନାହିଁ।
Okay okay okay. ଆଚ୍ଛା ଭାଇ, ମୋତେ ଟିକେ ପରିଚୟ କରିଦିଅନ୍ତୁ ଆଉଥରେ।
ସାର୍। ଆଜ୍ଞା।
ହଁ, ନମସ୍କାର।
ସ୍ତ୍ରୀ ସାର୍। ଶାଶୁ।
ନମସ୍କାର।
ବଡ଼ ଝିଅ।
ନମସ୍କାର।
ସାନ ଝିଅ।
ନମସ୍କାର ନମସ୍କାର।
ସାନ ପୁଅ।
ଆଚ୍ଛା, ସମୁଦ୍ର ଭିତରେ ଆପଣ ଯାଉଛନ୍ତି, ବଡ଼ ମାଛ ସାର୍କ, ତା ସହିତ କେବେ ଭେଟ ହେଇଛି?
ଆଜ୍ଞା। ହଁ। ହଁ, ହେଇଛି।
ହେଇଛି? କୋଉଠି? କେବେ ପୁରା ପାଖରୁ ଦେଖିଛନ୍ତି ପୁରା?
ନା, ପାଖେ ଦେଖିଛି, କିଛି ମାରିକି ନେଇ ଆସିଛି।
ସାର୍କ ମାରିକି ଆଣିଛନ୍ତି?
ହଁ।
ଆଚ୍ଛା, କେତେ ବଡ଼ ସାର୍କ ଥିଲା?
ବଡ଼ ବର୍ଗ ସେ 200 କିଲୋ, 300 କିଲୋ, 150।
300। ଆଚ୍ଛା, ଆପଣ ସକାଳୁ କେତେବେଳେ ଉଠନ୍ତି?
5ଟା, 4ଟା, 5ଟା।
ତାପରେ କ'ଣ କରନ୍ତି?
ଗାଧୋଇ ଗାଧୋଇ କରିକିରି ସେ ସମୁଦ୍ରକୁ।
ଗାଧା ଗାଧି କରିକି ସମୁଦ୍ରକୁ, ତାପରେ ପୁଣି ମାଛ ଜାଲ ଫାଲ ପକେଇ ପୁଣି କେତେବେଳେ ଫେରନ୍ତି?
ଆଜ୍ଞା। ସେଇ ମାଛକୁ ଦେଖିକିରି ଯଦି ମାଛ ନ ହେବ ରହିଯିବ, ଯଦି ମାଛ ହେବ ଫେରି ଆସିବ। ହଁ ହଁ।
ଆଚ୍ଛା, କେତେ ଗୋଟେ ଦୁଇ ବେଳକୁ ଫେରି ଆସନ୍ତି, ପୁଣି ଆଉଥରେ ଯାଆନ୍ତି ରାତିରେ?
ରାତିରେ ନାଇଟ୍ ଫିସିଂ ଯିବ। ଯଦି ଦିନରେ ଯଦି କିଛି ମାଛ ପଡ଼ିନି, ରାତି ଫିସିଂ ପଳେଇବ।
ତାହେଲେ ରାତିରେ ଯିବେ। ଆଚ୍ଛା, ପଇସା ପତ୍ରର ଅଭାବ ହୁଏନି?
ପଇସା ପତ୍ର ଅଭାବ ଅଛି।
ତ କ'ଣ ମହାଜନଠୁ ଆଣନ୍ତି?
ମହାଜନ ତ ପଇସା ଦେବ। ସେ ଯେତିକି ଯଦି ମହାଜନରୁ ପଇସା ନେଇ ଆସିଲେ, ମାଛ ଯଦି 10 ଟଙ୍କା ମାଛ ହେବ, ସେଇଟା 8 ଟଙ୍କା ସେ ନେବ।
ଆଚ୍ଛା, 50 ବର୍ଷରୁ ଅଧିକ ହେଇଗଲାଣି ବସ୍ତିଟା।
ଆଜ୍ଞା।
ଆପଣଙ୍କ ବାପା ମଧ୍ୟ ମାଛ ଧରୁଥିଲେ, ଆପଣ ମାଛ ଧରୁଛନ୍ତି, ଏମିତି ଜେନେରେସନ୍ ୱାଇଜ୍ ଆସ୍ତେ ଆସ୍ତେ ସମସ୍ତେ ମାଛ ହିଁ ଧରିବା ଗୋଟେ ମୌଳିକ ବୃତ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତାକୁ କେବେ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ପୁଅ ମୋର ପାଠ ପଢ଼ିବ, ଚାକିରି କରିବ, ଏମିତି କିଛି ହେଉଛି?
ବହୁତ ଲୋକ ପାଠ ପଢ଼ୁଛନ୍ତି।
ପାଠ ପଢ଼ୁଛନ୍ତି କିନ୍ତୁ ସେ ମାଛ ହିଁ ଧରୁଛନ୍ତି, ଆଉ କିଛି ଅନ୍ୟ କିଛି କରିବା ପାଇଁ?
ହଁ, ମାଛ ହିଁ ଧରୁଛନ୍ତି। ମାନେ ଉପରେ ଷ୍ଟେଜ୍ ଗଲାବେଳକୁ, +2 ସେକେଣ୍ଡ ଗଲାବେଳକୁ ପଇସା ଦରକାର ପଡ଼ୁଛି, ସେତେବେଳେ ବ୍ରେକ୍ ହେଇଯାଉଛି ଆମର ଲୋକଙ୍କୁ।
ଓହୋ, ଆଚ୍ଛା। କେବେ ଆପଣ କ'ଣ ଚାହିଁବେ ଆପଣଙ୍କ ପୁଅ ବି ମାଛ ଧରୁ?
ବଡ଼ ପୁଅ ପଢ଼ୁଛି।
କ'ଣ ପାଠ ପଢ଼ୁଛି?
ହଁ,
ନାଇଁ, କ'ଣ ଚାକିରି ଚାହୁଁଛନ୍ତି, ଚାକିରି କରୁ କି କ'ଣ?
ତାଙ୍କର ସେ ଯାହା ଯିଏ ଯାହା କରିବେ ମୁଁ କରିବା ପାଇଁ ରାଜି।
ରାଜି, ଚେଷ୍ଟା କରିବେ।
ହଁ, ଘରେ ପ୍ୟାରାଲିସିସ୍ ପେସେଣ୍ଟ।
ଅସୁବିଧା ଅଛି? ହଁ, ଦେହ ଖରାପ ଅଛି। କେବେଠୁ ହେଲାଣି?
2011ରେ ଷ୍ଟାର୍ଟ ହେଲା।
ଆଚ୍ଛା, ଟ୍ରିଟମେଣ୍ଟ କେଉଁଠୁ କରାଇଲେ?
ପ୍ରଥମ କ୍ରିଟିକାଲ ପୋଜିସନରେ ଥିଲା, ବେଙ୍ଗଲୁରୁ ନେଇକି ଯାଇଥିଲି।
ହୁଁ ହୁଁ
ତାପରେ ବିଶାଖାପାଟଣା, ବର୍ତ୍ତମାନ ବିଶାଖାପାଟଣା ମେଡ଼ିସିନ ଖାଉଛି।
ଆଚ୍ଛା, ବ୍ରେନ୍ ଟ୍ୟୁମର୍ ତ ଯେଉଁ ଚିକିତ୍ସା ଖର୍ଚ୍ଚ ତ ଅଧିକ।
ବ୍ରେନ୍ ଟ୍ୟୁମର୍ ହେଇଯାଇଛି। ହଁ ହଁ,
ମୁଁ ସକାଳେ ଆପଣଙ୍କ ସହିତ ଡଙ୍ଗାରେ ବସିଥିଲି, ମୁଁ ଭାବିନଥିଲି ଯେ ଆପଣଙ୍କ ଜୀବନ ଏତେ ଦୁଃଖ ଥିବ। ଆପଣ ହସି ହସି କଥା ହେଉଥିଲେ, କିନ୍ତୁ ଏଠି ଘରକୁ ଆସିଲା ପରେ ଜାଣିପାରିଲି ଯେ ଆପଣ ମାନେ କେତେ ଗୁଡ଼ିଏ କଥା ଅଛି, ଦୁଃଖ କଥା ଅଛି, କିନ୍ତୁ ଆପଣ ସବୁକୁ ଭୁଲିକି ମାନେ ଦୁଃଖ କଥା।
ଆଜ୍ଞା। ଦୁଃଖଟା ମାଇଣ୍ଡ ଛାଡ଼ି ଦେଇଛି। ଯଦି ଆମ ଦୁଃଖ କରୁଥିବ, ସେ ଦୁଃଖ କରୁଥିବ, ଆହୁରି ସିଏ ବ୍ୟାକ୍ ପଳେଇବ। ତା ସାଙ୍ଗରେ ଆମେ ଯାହା ହସ ହସି କରିଥିବ, କଥାବାର୍ତ୍ତା କରୁଥିବ, ଭଲ ଲାଗିବ।
ହୁଁ ହୁଁ ଆପଣ ଯେତେ ହସିବେ ତାଙ୍କୁ ସେତେ ଭଲ ଲାଗିବ। ପ୍ରଶ୍ନ ତ ବହୁତ ଅଛି, କିନ୍ତୁ ଆପଣଙ୍କ ହସ ଦେଖିକି ମୁଁ ସବୁ ଭୁଲି ଯାଉଛି।
ଆଜ୍ଞା ଆଜ୍ଞା।
ମୁଁ ଟିକେ ଅନ୍ୟମାନଙ୍କ ସାଙ୍ଗେ କଥା ହେବି।
ହଁ, ଅସୁବିଧା କିଛି ନାହିଁ।
ଠିକ୍ ଅଛି। ବର୍ତ୍ତମାନ ମୋ ସହିତ ପ୍ରକାଶ ବାବୁଙ୍କ ବଡ଼ ଝିଅ ଶ୍ରୀଲତା, ତାଙ୍କ ଶାଶୁ ଆଉ ସ୍ତ୍ରୀ ମଧ୍ୟ ବସିଛନ୍ତି। ଜାଣିବାକୁ ପାରିଲି ଯେ ତାଙ୍କ ଶାଶୁ ଓଡ଼ିଆ ବୁଝନ୍ତିନି କି କହିପାରନ୍ତିନି। ତଥାପି ମୁଁ ତାଙ୍କୁ ପଚାରିବା ପାଇଁ ଚାହିଁବି, ଟିକେ ପଚାରିବି କି ମାଆଙ୍କୁ ଯେ ତାଙ୍କ ପୁଅ ଯେତେବେଳେ ସମୁଦ୍ରକୁ ଯାଆନ୍ତି, ତ କ'ଣ ସେ ଫିଲ୍ କରନ୍ତି, କେତେ ଡର ଲାଗେ?
అమ్మ, నీకు నాన్న వేటకెళ్తే ఏటనిపిస్తుంది?
ఏటనిపిస్తుందా? రావాలా, ఏమన్నా తేవాలా, వండుకోవాలా, తినాలనిపిస్తుంది.
କ'ଣ କହିଲେ?
ଆଈ କହୁଛି ଯେ ଆସିଲେ କ'ଣ ଆଣିଥିଲେ ଖାଇବେ, ଆଉ ଟିକେ ମାନେ ବାପା ଖୁସି ହେଇଥାନ୍ତା, ଆମକୁ ଦେଖିକି ଖୁସି ହେଇଥାନ୍ତା।
ହୁଁ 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 ଆଚ୍ଛା, ନା ଯେତେବେଳେ ବହୁତ ଡେରି ହେଇଯାଏ ସମୁଦ୍ର ଫେରିବାରୁ କ'ଣ ଲାଗେ ତାଙ୍କୁ ସେତେବେଳେ?
ବହୁତ ଆମକୁ ମାନେ నాన్న ఒకసారి లేట్ అయిపోతే, సందురు నుంచి రాబడికి లేట్ అయిపోతే నువ్వు ఎలా బాధపడతావు?
ନାଇଁ, ତାଙ୍କୁ।
ఎలా బాధపడతాం? వెళ్ళేమో రాలేదు, ఏమైపోయాడో, ఏం చేసాడో, సందడిలోంచి రాలేదు అనుకుంటాం.
କ'ଣ କହିଲେ?
ଆସିନି ନ ମାନେ କେତେ ଡେରି ହେଇଯାଇଛି, କ'ଣ ପାଇଁ ଆସିନି, ସମୁଦ୍ରରେ ଭିତରେ କ'ଣ ହେଇଛି, ସେଇଭଳିଆ ସେ କହୁଛି।
ଆଚ୍ଛା ଶ୍ରୀଲତା, ଆପଣଙ୍କ ବାପା ମଧ୍ୟ ମାଛ ଧରନ୍ତି, ଆପଣଙ୍କ ସ୍ୱାମୀ ମଧ୍ୟ ମାଛ ଧରନ୍ତି, ହେଲେ ଆପଣଙ୍କ ପୁଅ ବଡ଼ ହେଲେ ବି ମାଛ ଧରିବ?
ହଁ। ନାଇଁ ସାର୍, ଟୋଟାଲ ମୁଁ ସେମିତି ପାଉନି। ଏକ ପାଠ ପଢ଼ିବାକୁ ମୋର ବେଶୀ ହେଇଛି, ପାଠ ପଢ଼ିକିନା ଚାକିରି କରିବ।
ହୁଁ, ଚାକିରି କରିବ। ଆଚ୍ଛା, ତାକୁ ମାଛ ଧରିବାକୁ ଦେବେନି?
ନାଇଁ ସାର୍, ଟୋଟାଲ ମୋର ଇଚ୍ଛା ନାହିଁ ସେମିତି।
ଆଚ୍ଛା, ଫ୍ୟୁଚରରେ କ'ଣ ଆଶା ଅଛି ତମର?
ଡକ୍ଟର అవుదాం అనుకున్నా.
ଡକ୍ଟର, ବଢ଼ିଆ। ମାମା కూర్చోండి, ఇద్దరు ଆଚ୍ଛା కూర్చోండి। ପ୍ରକାଶ ଭାଇ, ଆପଣ ତ ମାଛ ଧରନ୍ତି, କିନ୍ତୁ ପ୍ରକୃତରେ ନିଜକୁ ଖାଇବା ପାଇଁ କ'ଣ ଭଲ ଲାଗେ, ମାଛ ନା ଚିକେନ ନା ମଟନ ନା ଚିଙ୍ଗୁଡ଼ି, କୋଉଟା?
ଆଜ୍ଞା ଆଜ୍ଞା। ମାଛ।
ମାଛ।
ଆଜ୍ଞା
ଆଚ୍ଛା, ଇଏ କୁକୁଡ଼ା ମାନେ ବହୁତ ଅଛନ୍ତି, ଏ କୁକୁଡ଼ା ବଳି କାହିଁକି ଦିଆଯାଏ?
ଆଜ୍ଞା। ବଳିରେ ଯେଉଁ ଆମର ସମସ୍ତେ ସମୁଦ୍ର ଉପରେ ନିର୍ଭର କରୁଛନ୍ତି।
ହୁଁ,
ସମୁଦ୍ର ମଧ୍ୟ ଗଙ୍ଗା ମାତା ଏକ ଠାକୁର, ଯେଉଁମାନଙ୍କର ଯଦି ଆମର ସପ୍ତାହ ଯାଇଥିଲା, ଆମର କିଛି ମାଛ ପଡ଼ିନି, ଆମର ବିଶ୍ୱାସ ଅଛି ମାଆଙ୍କୁ ଗୋଟେ କୁକୁଡ଼ା ବଳି ଦେଲେ ଶୁକ୍ରବାର ଦିନଠୁ ଆମର କିଛି ଭଲ ହେବ।
ଆଚ୍ଛା, ହୁଁ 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 ଭଲ ହବ। ଆଚ୍ଛା,
ନହେଲେ ଗୋଟେ ଗୋଟେ ଡଙ୍ଗା ଗଲା ବେଳକୁ ନେଟ୍ ପଡ଼ିଯିବ, ନଷ୍ଟ ହେଇଯିବ।
ହୁଁ ହୁଁ ହୁଁ
ଆଉ ନୋଡ଼ ବେଶୀ ପଡ଼ିଥିବେ, ସେ ସମସ୍ତେ ଡଙ୍ଗା ଗଲା ବେଳକୁ ପ୍ଲେନ୍ ଅଛି, ଆମ ଡଙ୍ଗା ଗଲା ବେଳକୁ।
ହୁଁ ହୁଁ ଏମିତି ଫେରିଲା ବେଳକୁ ପ୍ରାୟ କେତେ ଏମିତି କୁକୁଡ଼ା ବଳି ପଡ଼େ? କେତେ ବଳି ପଡ଼େ? ବହୁତ ଗୁଡ଼େ।
ହଁ, ଆଜି ଗୁରୁବାର ପଡ଼ିବ ଆଜ୍ଞା।
ହଁ, ଆଚ୍ଛା,
ହଁ, 4ଟା 5ଟା ଭିତରେ ପଡ଼ିବ।
4ଟା 5ଟା କେତେ କେତେ କୁକୁଡ଼ା ବଳି ପଡ଼େ?
ସେମିତି କିଛି ନାହିଁ, ତାର କାହାର କେତେଟା, ଗୋଟେ ଗୋଟେ ଏରିଆରେ 4ଟା 5ଟା ଏମିତି। ହଁ
ଆଚ୍ଛା, ହଉ। କୁକୁଡ଼ା କ'ଣ ଖାଆନ୍ତିନି?
ଆଜ୍ଞା, ଖାଇବ।
ହଁ,
ସେଇଠି କାଟିବେ, ଘରକୁ ଆଣି ଖାଇବେ।
ହୁଁ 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 ଢେଉ ସବୁ ବେଳାରେ ମଥା ପିଟି ଫେରିଯାଆନ୍ତି ଗୋଟେ ଅଦ୍ଭୁତ ଶବ୍ଦ ଗର୍ଜନ ସହ, ସତେ ଯେମିତି ପ୍ରଲମ୍ବିତ ଦୀର୍ଘ ଶ୍ୱାସଟିଏ। ସେଥିରେ ହତାଶା ଥାଏ କି ଅହଙ୍କାର ଥାଏ ସେ କଥା ବୁଝି ହୁଏନି, ବୁଝି ବି ହୁଏନି ତାର ଅବହାୱାକୁ ସେ ଅଭିମାନିନୀ କି ଅମାନିନୀ। ସେଇ ଢେଉରୁ ଢେର କଥା ଶିଖିଛନ୍ତି ଏମାନେ। ବୋଧହୁଏ ସେଇଥିପାଇଁ ଅବୁଝା ରହିଯାଏ ଏମାନଙ୍କ ଇଚ୍ଛା, ଲକ୍ଷ୍ୟ ଓ ଜୀବନ। ଏଇ ମହୋଦଧିର ଆଞ୍ଜୁଳାଏ ଜଳ ମୁଣ୍ଡରେ ଛିଞ୍ଚିଦେଲେ କେତେ ପୁଣ୍ୟ ହୁଏ ବୋଲି ବିଶ୍ୱାସ ରହିଛି। ହେଲେ ଏଇ ଫେନିର ସମୁଦ୍ରର ସମୁଦାୟ ଜଳରାଶିକୁ ପ୍ରତି ମୁହୂର୍ତ୍ତରେ ଯେଉଁମାନେ ଆଲିଙ୍ଗନ କରୁଛନ୍ତି, ସେମାନେ ମାନେ ଏଇ ସମୁଦ୍ର ମଣିଷମାନେ ବୁଝନ୍ତିନି ସେ ପାପ ପୁଣ୍ୟର ହିସାବ। ହେଲେ ଏତିକି ଜାଣନ୍ତି ଏ ସମୁଦ୍ର ସେମାନଙ୍କ ମା। ମା ତା ଛାତିରୁ ଛୁଆକୁ କ୍ଷୀର ଦେଲା ଭଳି ସମୁଦ୍ର ବି ସେମାନଙ୍କୁ ଦେଇଛି ସବୁକିଛି। ଏଇ ଯେଉଁ ପୂଜା ହେଉଛି, ନିଆଁ ଲଗାଯାଇଛି, ସେଠି ପୂଜା କରାଯାଉଛି, କ'ଣ ପାଇଁ ହେଉଛି କହିପାରିବେ?
ଗୌରୀ ପୂଜା ହୁଏ ବୋଲି ଆମେ ଜାଣିଛୁ, ମାନେ ସବୁ ଏମାନେ କରନ୍ତି 5 ଦିନ।
ଜୀବନରେ ସଂଘର୍ଷ, ସୀମିତ ସମ୍ବଳ, ତଥାପି ମନୋରଞ୍ଜନ ପାଇଁ କେବେ କେବେ ପର୍ବପର୍ବାଣୀ ତ କେବେ କେବେ ନାଚ ଗୀତ।
రేగు ముల్లోలే నాటు సిన్నాది, బొడ్డు మల్లేను చూడు అన్నాది, మీసాలు గుచ్చాకుండా ఒరి బాబో ముద్దాడుతావా అంది.
కంది పువ్వల్లే ముట్టుకుంటాను, కందీరిగల్లే కొట్టి పోతాను, కుచ్చిళ్ళు జారకుండా హోయ్ బాబో కౌగిళ్ళు యువ్వు నువ్వు.
నీ నడుముకెంత పొగరబ్బా, అది కదులుతుంటే ఓడదెబ్బ.
నువ్వు గెలక మాకు మనసబ్బా, ఇక నిదుర రాదు నీ అబ్బా, మీసాలు గుచ్చాకుండా.
ପ୍ରକାଶ ଭାଇ, ଆଜି ଦିନ ତମାମ ମୁଁ ଆପଣଙ୍କ ସହିତ ରହିଲି, ବହୁତ କଥା ଦେଖିଲି, ଜାଣିଲି, ଅନୁଭବ ବି କଲି। ମୋତେ କେତେ ଭଲ ଲାଗିଲା, କେତେ ଖରାପ ଲାଗିଲା ସେଇଟା ତ ଅଲଗା କଥା, କିନ୍ତୁ ଏତିକି ଯେ ଆପଣଙ୍କ ସାହାଯ୍ୟରେ ଗୋଟେ ଜୀବନ ଆଉ ଜୀବିକାକୁ ମୁଁ ବୁଝିପାରିଲି। ପୁଣି କେବେ ଦେଖା ହେବ। ସମୁଦ୍ର ମଣିଷର ଜୀବନ ଓ ଜୀବିକା ଯେମିତି କଷ୍ଟ ଓ ବିପଦ ସଂକୁଳ, ତାଙ୍କ ସହିତ ଦିନଟେ କଟିବା ମଧ୍ୟ ସେମିତି ଏକ ଦୁଃସାହସିକ କାମ। ସେ ଯାହା ବି ହେଉ, ଜୀବନରେ ଅନେକ ରଙ୍ଗ, ତାରି ଭିତରେ କେବେ କେବେ ସମୁଦ୍ରର ନୀଳ ରଙ୍ଗ ଓ ବାସ୍ତବତାର ସଫେଦ ରଙ୍ଗ ମିଶି ଫେଣ୍ଟାଫେଣ୍ଟି ହେଇ ମନ ଭିତରେ ତିଆରି ହୁଏ ବାଘ ନିଶ ହଲାନାର ସାତ ରଙ୍ଗ ବ୍ୟତୀତ ଆଉ ଗୋଟେ ରଙ୍ଗ, ଯାହାର ନାଁ ହେଲା ସଂଘର୍ଷ ଆଉ ସଂଘର୍ଷ।
ସହ ପ୍ରାୟୋଜକମାନେ ଥିଲେ।
ସମସ୍ତେ ଖାଣ୍ଟି କ୍ଷୀର ମିଲ୍କି ମୁକୁ ପରିବର୍ତ୍ତିତ ହେଲେଣି, ଆଉ ଆପଣ?